ପଚାରିଲେ ବି ବାବୁ କି ମା କିଛି କୁହନ୍ତିନି, କହନ୍ତି ନା ସେ କବାଟ କେବେ ଖୋଲିବନି। କ'ଣ କରିବି, କ'ଣ କରିବି?
ଆରେ ମୋ ତଣ୍ଟି ଶୁଖି ଶୁଖି ଯାଉଛି ରେ, କିଏ କୋଉଠି ଅଛ ଆସ।
ବେଳେ ବେଳେ ସେ ଘର ଭିତରୁ କାନ୍ଦିବାର ସ୍ୱର ଶୁଭେ। ଆଜି ପାଣି ମାଗୁଛି, ଶୋଷ ହେଉଥିବ। କ'ଣ ଯେ କରିବି ମୁଁ କିଛି ବୁଝିପାରୁନି, ଦେଖାଯାଉନି।
ଆରେ କିଏ ଅଛ ଟିକେ ଆସ ବାବୁ।
ନାଇଁ ନାଇଁ, ମୋତେ ଯେମିତି ହଉନା ତାଙ୍କୁ ବଞ୍ଚେଇବାକୁ ପଡ଼ିବ, ତା ନହେଲେ ପାଣି ବିନା ଯଦି ସେ ମରିଯାଆନ୍ତି ମୋତେ ଘୋର ପାପ ହବ। ହଁ ହଁ, ଘୋର ପାପ ହବ। ବାବୁ, ମୁଁ ଆସୁଛି ବାବୁ, ମୁଁ ଆସୁଛି ବାବୁ।
ଏ ବାବୁ ଟିକେ ଜଲ୍ଦି ଆସ।
ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ।
ତମେ କିଏ ବାବୁ, ମଣିଷ ନା ଦେବତା?
ମୁଁ ଏ ଘରର ଚାକର ଆଜ୍ଞା, ଏବେ ନୂଆ ଆସିଛି। ମୋ ନାଁ କହ୍ନେଇ। ହେଲେ ବାବୁ, ଆପଣ ତ ଭଲ ମଣିଷ ଭଳି କଥା କହୁଛନ୍ତି, ଚାଲାବୁଲା କରୁଛନ୍ତି, ଅଥଚ ସେ ଘର ଭିତରେ।
ଆଜି କି 4 ଦିନ ହୋଇଗଲା, ବୋଧହୁଏ ସେମାନେ ମତେ ଇଞ୍ଜେକ୍ସନ ଦେବା ପାଇଁ ଭୁଲି ଯାଇଛନ୍ତି। ଆଉ ସେ ଇଞ୍ଜେକ୍ସନ ମତେ ଦେଇଦେଲେ ମୁଁ ମଣିଷରୁ ପାଗଳ ହୋଇଯାଏ।
ଇଞ୍ଜେକ୍ସନ? ଓ, ତମେ ପାଗଳ ହେଇଯାଇଛ ତ, ତମକୁ ସେଇଥିପାଇଁ ଇଞ୍ଜେକ୍ସନ ଦେଇ ଭଲ କରିବାକୁ ଚାହୁଁଛନ୍ତି, ଏଇଆ ନା?
ନାଇଁ ବାବୁ, ସେମାନେ ମତେ ଭଲ ମଣିଷରୁ ପାଗଳ ହବା ପାଇଁ ଇଞ୍ଜେକ୍ସନ ଦିଅନ୍ତି।
ହେଲେ ବାବୁ, ଭଲ ମଣିଷକୁ କ'ଣ ପାଗଳ କରାଯାଏ?
କରାଯାଏ ବାବୁ, ଭଲ ମଣିଷକୁ ପାଗଳ କରାଯାଏ। ଯେମିତି କଂସ ପାଇଁ ବାସୁଦେବ ପାଗଳ, ବ୍ରିଟିଶ ମାନଙ୍କ ପାଇଁ ସଂଗ୍ରାମୀ ମାନେ ପାଗଳ, ଠିକ ସେମିତି ମୋ ଘରେ ଆଜି ମୁଁ ପାଗଳ।
ତମ ଘର କୋଉଟା? ତମ ଘର ଏଇଟା ତ ରକି ବାବୁ ରୋଜି ମାଙ୍କ ଘର।
ତମର ସେଇ ଲକି ବାବୁ ଆଉ ରୋଜି ମାଙ୍କର ମୁଁ ଜନ୍ମ କଲା ବାପ।
ବାବୁ, ବାବୁ, ତାମାନେ କ'ଣ ଜନ୍ମ କଲା ବାପାକୁ କ'ଣ ଏମିତି କିଏ ଯାତନା ଦିଏ? ବାବା କୁହନ୍ତି, ପିତା ସ୍ୱର୍ଗ ପିତା ପରମ ପିତା, ପିତରି ପ୍ରତିମା ବର୍ଣ୍ଣେ ପ୍ରିୟତେ ସର୍ବଦେବତା।
ତାର ବି ଗୋଟିଏ କାରଣ ଅଛି ରେ ବାପା। ମତେ ଲାଗୁଛି ଯେମିତି କାହାର ଗୋଟିଏ ତତଲା ନିଶ୍ୱାସରେ ମୋ ବାୟୁମଣ୍ଡଳ ଚାରିପଟଟା ତାତି ଉଠୁଛି। ମତେ ଯେମିତି କିଏ ଗୋଟେ ଚିତ୍କାର କରି ଡାକୁଛି, ବାପା, ତମେ କୋଉଠି ଅଛ ବାପା, ତମେ ମତେ ଆସି ଉଦ୍ଧାର କର ବାପା।
ବାବୁ, କାହା କଥା କହୁଛନ୍ତି?
ଠିକ ତମରି ପରି ଗୋଟିଏ ପୁଅରେ ବାପା, ଯାହା ପାଇଁ ଏ ବାସୁଦେବ ମହାପାତ୍ରଟା ଯେତେ କାନ୍ଦିଲେ ବି ତା ଆଖିର ଲୁହ ଗୁଡାକ ସରୁନି। ଆଉ ଏ ବାସୁଦେବ ମହାପାତ୍ର ଯାହା ପାଇଁ ସାଇତି ରଖିଛି ଆଖିରେ ଆଖିଏ ଲୁହକୁ ଛାତିରେ ଛାତିଏ କୋହ।
ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ।
What? କଣ କହିଲୁ? ଆବେ କଣ କହିଲୁ ତୁ? ତୁ ମତେ ଉଠେଇ ନବୁ? ତୋର ଏତେ ବଡ଼ ସାହସ? ଆବେ ଠିକ ଅଛି, ହଁ ଶୁଣ, ତୁ ଯଦି ଗୋଟେ ବାପଠାରୁ ଜନ୍ମ ହେଇଥିବୁ ତାହେଲେ ଆମ ଘରୁ ଆସି ମତେ ଉଠେଇ ନେ। ଆରେ ଡୋର ବି ଖୋଲା ଅଛି, ମୁଁ ଦେଖିବି ତୁ କେମିତି ମତେ ଉଠେଇ ନବୁ। ହଁ, ନନସେନ୍ସ କୋଉଠିକାର। ଇସ୍। ଆବେ ଆରେ ତୋ ଦେହଟା କେତେ ଗରମ ବେ। ଏଇ ଧରିଲୁ, ଆରେ ମତେ ଆଉ ଥରେ ଧର। ଆରେ ଧର ପରା କହୁଛି, ଆବେ ଧର। ଆବେ ଏଇ, ଏମିତି କଣ ଧରୁଛୁ? କଣ ମୁଁ ତୋତେ ଗନ୍ଧଉଛି? ଓ ବୁଝିଗଲି, ଏ ମଦ ତୋତେ ଗନ୍ଧଉଛି ନା? Okay okay. ଆବେ ଆରେ ମତେ ଧର ପରା କହୁଛି, ଆବେ ଧର। ଧର କହୁଛି ମତେ।
ମା, ଆପଣ କଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କ ଘର ଚାକର କହ୍ନେଇ।
ହେଲେ ଦେହଟା ତ ଗୋଟେ ପୁରୁଷର ନା? ଆଚ୍ଛା ବୁଝିଲୁ, ମୁଁ ସତ କଥା କହିଦଉଛି, ତୁ ମତେ ଛୁଇଁ ଦେଲୁନି ଯେ ମୋ ଦେହରେ ଯେମିତି ଗୋଟେ କରେଣ୍ଟ ଲାଗିଗଲା।
ଆପଣ ଇଏ କଣ କରୁଛନ୍ତି? ଆପଣ ଜଣେ ଅବିବାହିତ ଯୁବତୀ।
କେତେ ନବୁ? ଆରେ କହ, କେତେ ଟଙ୍କା ନେଲେ ତୁ ମୋ ସହିତ ଗୋଟାଏ ରାତି କଟେଇବୁ? ଆରେ କହ। ହଁ ଠିକ ଅଛି, ଠିକ ଅଛି, ତୋର ଯେତେ ଟଙ୍କା ଦରକାର ମୁଁ ତୋତେ ସେତେ ଟଙ୍କା ଦେବି। ଚାଲ ମୋ ବେଡରୁମକୁ ଚାଲ। ଆରେ ଚାଲ ପରା କହୁଛି। କଣ ହେଲା ତୋର? ତୋର ଏତେ ବଡ଼ ସାହସ, ତୁ ମତେ ହାତ ଉଠେଇବୁ? ପୁଣି ଏ ରୋଜି ସାମନ୍ତରାୟ ଉପରକୁ ହାତ ଉଠେଇବୁ? ଆବେ ଆରେ ଏ ରୋଜି ସାମନ୍ତ ପାଖରେ ଠିଆ ହବା ପାଇଁ କେତେ କୋଟି କୋଟି ଲକ୍ଷ ଟଙ୍କାର ପୁଅ ମୋ ପଛରେ କୁକୁର ଭଳି ବୁଲୁଛନ୍ତି, ହେଲେ ତୁ ମତେ।
ମା, ମୁଁ ଚାକର ହେଲେ ବି ମୋର ଇଜ୍ଜତ ଅଛି, ବୁଝିପାରିଲେ? ମୁଁ ଚାକର ହେଲେ ବି ମୋର ଇଜ୍ଜତ ଅଛି।
ସଂସ୍କାର ଅଛି?
ହଁ।
କଣ କହିଲୁ? ତୋର ସଂସ୍କାର ଅଛି? ଠିକ ଅଛି, ମୁଁ ବି ଦେଖିବି ତୋତେ କୋଉ ସଂସ୍କାର ଆଜି ଏଠି ବଞ୍ଚଉଛି। ଏଇଠି ଏବେ ଏଇ ମୁହୂର୍ତ୍ତରେ ମୁଁ ତୋତେ ଗୁଳି କରିଦେବି, ଆଉ ତୋ ଡେଡ୍ ବଡିକୁ କେହି ବି ପତା ପାଇବେନି। ମାରିଦେବି ତୋତେ ମୁଁ ଆଜି। ରାଧା, ଉଠିଯା ମୋ ସାମ୍ନା। ଆରେ ଉଠି ଯା କହୁଛି।
ନାଇଁ ମା, କହ୍ନେଇ ବଦଳରେ ଆପଣ ମତେ ମାରି ଦିଅନ୍ତୁ।
ନାଇଁ ମା, ମୁଁ ଭୁଲ କରିଛି, ମତେ ମାରନ୍ତୁ, ମତେ ମାରନ୍ତୁ।
ନାଇଁ ମା, କହ୍ନେଇକୁ ଛାଡ଼ି ଦିଅନ୍ତୁ, ଚଳାନ୍ତୁ ଗୁଳି, ମାରି ଦିଅନ୍ତୁ ମତେ, ଆରେ ମାରି ଦିଅନ୍ତୁ।
ଆରେ ବା ବା ବା, ଏଥର ମୁଁ ଠିକ ବୁଝିପାରିଲି କହ୍ନେଇ କାହିଁକି ମୋତେ ପାତରେ ଆଡ଼େଇ ଦଉଥିଲା। ଆଚ୍ଛା ରାଧା, ତୁ କଣ କହ୍ନେଇକୁ ଆଗରୁ ଜାଣିଛୁ?
ଖାଲି ଚିହ୍ନିନି ମା, ସମୟ ଥିଲା ମୋ ପାଟିରେ ନୁହଁ, ମୋ ନିଶ୍ୱାସରେ ସେ ନାଁଟା ଥିଲା। ହେଲେ ବିଶ୍ୱାସ ବଦଳିଗଲା ପରେ ଆମେ ଦୁଇ ଜଣ ଗୋଟିଏ ନୌକାର ଦୁଇଟି ଧାର ହେଇଗଲୁ। ଆଉ କହ୍ନେଇ ମୋ
ବାସ୍, ଥାଉ। ହଁ କହ୍ନେଇ, ମୋର ଭୁଲ ହେଇଯାଇଛି, ତୁ ମୋତେ କ୍ଷମା କରିଦେ। ମାନେ କଥା କ'ଣ କି ମୁଁ ମଦ ନିଶାରେ କ'ଣ ନାହିଁ କ'ଣ କହିଦେଇଛି।
ନାଇଁ ମା।
ହଁ ଶୁଣ, ଆଜିଠାରୁ ତୋର ଛୁଟି, ତୁ ଯା, କାଲିକି ଆସିବୁ।
ନାଇଁ ମା, ମୁଁ ଭୁଲ କରିଛି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି।
ଆରେ ନାଇଁ ନାଇଁ, ତୁ କାହିଁକି ମୋତେ କ୍ଷମା ମାଗୁଛୁ ଯେ? ଆରେ ତୁ ତ କିଛି ବି ଭୁଲ କରିନୁ, ଭୁଲ ତ ବରଂ ମୁଁ କରିଛି।
ମା! ରାଧା, ଯାଉଛି ରାଧା।
ରାଧା, ତୁ ଭାଇକୁ ଦେଖା କରିବାକୁ ଆସିଛୁ ନା?
ହଁ ମା, 2 ମାସ ଉପରେ ହେଇଗଲାଣି, ଦରମାଟା ମିଳୁନି। ବାବାଙ୍କ ଅପରେସନ କଥା କହିଲେ ନର୍ସିଂହୋମରେ କେହି କିଛି କହୁନାହାନ୍ତି। ହଉ, ବାବାଙ୍କ ଦେହ ଦିନକୁ ଦିନ ଅଧିକ ବିଗିଡ଼ିବାରେ ଲାଗିଛି।
ରାଧା, ଆରେ ଭାଇଙ୍କୁ ଦେଖାକଲେ ତୋର କିଛି ବି ଲାଭ ହେବ, କାହିଁକି ନା ଭାଇ କେବଳ ତୋତେ ମିଛ ପ୍ରତିଶ୍ରୁତି ଦେଇ ଚାଲିଛି। ଆରେ ସେ କାହିଁକି ଦଉଛନ୍ତି, କ'ଣ ପାଇଁ ଦଉଛନ୍ତି, ସେ ବାବଦରେ ମୁଁ କିଛି ବି ଜାଣିନି। ହଁ ହଁ, ଶୁଣ ରାଧା, ଏଇ ନେ, ମୁଁ ତୋତେ 2 ଲକ୍ଷ ଟଙ୍କା ଦଉଛି।
ମା!
ଏ ଟଙ୍କା ନେଇ ତୋ ବାପାଙ୍କ ଅପରେସନ ତୁ ଅଲଗା କୋଉଠି କରିଦେବୁ। ଆରେ ନେ।
ହେଲେ ମା, ଆପଣ ମୋତେ 2 ଲକ୍ଷ ଟଙ୍କା, ଆପଣ ତ ଗୋଟେ ଝିଅ ପିଲାଟେ, ଆପଣଙ୍କୁ ଦେବା ପାଇଁ ମୋ ପାଖରେ କ'ଣ ଅଛି? କିଛି ନାହିଁ ମା।
ଓ, ବୁଝିଗଲି, ମୋ ରକି ଭାଇ ତାହେଲେ।
କିଛି ନାହିଁ ମୋ ପାଖରେ।
ବୁଝିଲୁ ରାଧା, ମୋ ରକି ଭାଇଟା ନା ନିହାତି ଗୋଟେ ଦୁଷ୍ଟ। ରାଧା, ତୁ ତ ଯେମିତି କଥାଟା ବୁଝିଗଲୁ, ଆଉ ତୋ ବୁଝିବାଟା ଯଦି ସତ ହେଇଥାଏ ତାହେଲେ ଏଇ 2 ଲକ୍ଷ ଟଙ୍କା ମୁଁ ତୋତେ ଦେବି ଯେ, ତତେ ମୋର ଗୋଟେ କାମ କରିବାକୁ ପଡ଼ିବ।
ମା, ମୋ ପାଖରେ କ'ଣ ଅଛି ମା? ମୋ ପାଖରେ, ଏ ମା, ମୋ ପାଖରେ ମୋ ଜୀବନଟା ଅଛି। ଆପଣ ଯଦି ଚାହିଁବେ ମୋ ଜୀବନଟା ନେଇଯିବେ। କୁହନ୍ତୁ ମା, କେମିତି ନେବେ? ଗୁଳି କରି ନେବେ ନା ମୋ ତଣ୍ଟି ଚିପି ନେବେ? ଏ ମା, ଛୁରୀ ମାରିବେ ନା ଗୁଳି ଲଗେଇ ନେବେ? କୁହନ୍ତୁ ମା, ଆପଣ ମୋ ଠାରୁ କ'ଣ ନେବେ?
ତୋ କହ୍ନେଇକୁ ମାତ୍ର ଗୋଟାଏ ରାତି ପାଇଁ।
ନାଇଁ ମା, ନାଇଁ, ଏଇଟା ଅସମ୍ଭବ। ମୋ କହ୍ନେଇ ପ୍ରଭୁ କହ୍ନେଇ ଭଳି ପବିତ୍ର, ସେ ମୋ ମନର ଠାକୁର, ମୋ ହୃଦୟର ଈଶ୍ୱର ସେ।
ହେଲେ ତୁ ତ ଆଉ ସତୀ ନୁହଁ ନା? ଏ ତ କଥାରୁ ମୁଁ ଯେତିକି ଜାଣିଛି, ଯେତିକି ବୁଝିଛି, ତୁ ଆଉ କୁଆରୀ ହେଇନାହୁଁ। ମୋ ଭାଇ ତୋତେ ଛାଡ଼ ସେ କଥା। ଆଚ୍ଛା ରାଧା, ତୁ କ'ଣ ଚାହୁଁଛୁ? ତୋର ଏଇ କଳଙ୍କିତ ଦେହଟାକୁ ନେଇ, ତୋର ଏଇ କଳଙ୍କିତ ନାରୀତ୍ୱକୁ ନେଇ ତୋର ସେ ଠାକୁର ପାଖରେ ସମର୍ପିତ ଦେଇ ତୁ ଖୁସି ହବୁ? ଆରେ ଥରେ ଧର୍ଷିତା ହେଇସାରିଲା ପରେ ତୁ ତାରି ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ତା ସ୍ତ୍ରୀ ହେଇ ତା ଆୟୁଷ କମେଇବୁ ନା ବିଧବା ହବୁ?
ନାଇଁ ମା।
ଶୁଣ ରାଧା, ଡିସିସନଟା ତୋ। ଆରେ କହ୍ନେଇକୁ ତୁ ଯଦି ରାଜି କରିଦେବୁ ତାହେଲେ ତୋ ବାପା ଭଲ ହେଇଯିବେ। ହଁ, ଆଉ ଗୋଟେ କଥା ବି ମୁଁ ତୋତେ କହିଯାଉଛି, ମୋ ଭାଇ ଭଳି ମୁଁ ତୋତେ କେବେ ବି ଠକି ଦେବିନି। ଏ ଟଙ୍କାଟା ତୋ ନାଁରେ ରହିଲା। କହ୍ନେଇ ମୋ ବେଡରୁମକୁ ଯିବା ପୂର୍ବରୁ ଏ ଟଙ୍କାଟା ମୁଁ ତୋ ହାତରେ ଧରେଇଦେବି। ବାସ୍, ଏଣିକି ତୋ ଇଚ୍ଛା, ତୁ ଯାହା ଚିନ୍ତା କରିବୁ ଠିକ୍ ସେଇଆ କରିବୁ।
ମା।
ରାଧା, ଆଉ ଗୋଟେ କଥା ସବୁଦିନ ପାଇଁ ମନେ ରଖିବୁ, ମୋ ନାଁ ହଉଛି ରୁଚି ସାମନ୍ତ। ଆରେ।
ମୁଁ ଯାହାକୁ ଥରେ ଟାର୍ଗେଟ କରେ, ତାର ଦୁଇଟା ରେଜଲ୍ଟ ହୁଏ। ଗୋଟାଏ ହେଉଛି କୋଳରେ ଆଉଜି ନିଏ, ନାଇଁ ତ ଗୁଳିରେ ଉଡ଼େଇ ଦିଏ।
ହେ ଭଗବାନ, ମୁଁ କ'ଣ କରିବି? ଯଦି ମ୍ୟାଡ଼ାମଙ୍କ କଥାରେ ରାଜି ହେବି, ତାହେଲେ କରେଇ ଜୀବନଟା ବର୍ବାଦ ହେଇଯିବ। ଆଉ ଯଦି ମ୍ୟାଡ଼ାମଙ୍କ କଥାରେ ରାଜି ନ ହୁଏ, ତାହେଲେ ମୁଁ ମୋ ବାବାଙ୍କୁ ବଞ୍ଚେଇ ପାରିବିନି। କ'ଣ କରିବି ମୁଁ? କ'ଣ କରିବି ଠାକୁର?